24ଟି ପଞ୍ଚାୟତ ପାଇଁ ଦୁଇଟି ବ୍ୟାଙ୍କ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଉପଭୋକ୍ତା ଓ ବିଭିନ୍ନ ହିତାଧିକାରୀ।କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକର ଗୁଣପୁରରେ ରହିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏବଂ ଥୁଆମୂଳ ରାମପୁରରେ ରହିଛି ଏକମାତ୍ର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ପ୍ରାୟ ୬୦ କିଲୋମିଟର ପରିସରରେ ରହିଥିବା ଏହି ବ୍ଲକର ୨୪ଟି ପଞ୍ଚାୟତର ହିତାଧିକାରୀଙ୍କୁ ଏହି ଦୁଇଟି ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳବନ୍ଦୀ ଭାବରେ ରହିଥିବା ୧୬ ଖଣ୍ଡ ଗ୍ରାମର ବିଭିନ୍ନ ହିତାଧିକାରୀ ବ୍ୟାଙ୍କ ସେବା ପାଇବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପରିକି ବ୍ଲକର କେରପାଇ, ସିଲେଟ, କିଆପଦର, ତଳନାଗି ଓ ପାଡ଼େପଦର ପଞ୍ଚାୟତର ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଏଭଳି ଅସୁବିଧା ଭୋଗିବାକୁ ପଡ଼ିଥାଏ। ବ୍ୟାଙ୍କକୁ ନିଜ ନିଜ ଜରୁରୀ କାମ ହାସଲ କରିବାକୁ ରାତି ଅଧରୁ ବ୍ୟାଙ୍କ ସାମ୍ନାରେ ଲମ୍ବା ଧାଡ଼ି କରି ଅପେକ୍ଷା କରିବାକୁ ପଡ଼ିଥାଏ ହିତାଧିକାରୀଙ୍କୁ। ସେଥିରେ ବି ଅନେକଙ୍କ କାମ ପୂରଣ ନ ହୋଇ ଫେରିବାକୁ ପଡ଼ିଥାଏ ନିରାଶରେ। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ବ୍ଲକରେ ଆଉ ଗୋଟିଏ ବ୍ୟାଙ୍କ ସ୍ଥାପନ କଲେ ସମସ୍ୟାର ସମାଧାନ ହେବ ବୋଲି ସାଧାରଣରେ ଦାବି ହେଉଛି। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।